ଆପଣମାନେ ଜାଣିଛନ୍ତି, ଆଗରୁ ବି ଆପଣମାନଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା କରିଛୁ ଯେ ଆମର ପୁରୀରେ ଯେଉଁ ଯୁବଗୋଷ୍ଠୀ ଯେଉଁ ଡ୍ରଗ୍ସର ଶିକାର ହେଇକରି ତାଙ୍କର ବର୍ବାଦ ହେଉଛନ୍ତି, ସେଥିପାଇଁ ତାକୁ ନଜରରେ ରଖିକରି ଆମେ ଗୋଟେ STF ଯେଉଁ ଗଠନ କରାଯାଇଥିଲା, ଆପଣମାନେ ବି ଜାଣିଛନ୍ତି। ଆଉ ବିଗତ ଦିନମାନଙ୍କରେ ବି ଆମେ ସିଜର କରିଛୁ ଏବଂ ଆରେଷ୍ଟ କରିଛୁ। ଆଜି ସକାଳେ ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା ଆଉ ସେଇ ଇନଫର୍ମେସନ୍କୁ କ୍ୟାରି ଆଉଟ୍ କରିବା ପାଇଁ ଆମର IIC Talabania ଆଉ IIC Basilisai ଦୁଇ ଜଣ ତ ଏବଂ ତାଙ୍କ ଆମର STFର ଟିମ୍ ସମସ୍ତେ ମିଶିକରି ଆମର ତାଳବଣିଆ ଥାନା ଅଞ୍ଚଳରେ ହୁଲୁଲିଆ ପୋଳ ନିକଟରେ ଗୋଟେ ରେଡ଼୍ କରିଥିଲେ, ଯେଉଁଥିରେ କି ଦୁଇ ଜଣ ସପ୍ଲାୟର, ଯେଉଁମାନେ ପୁରୀ ସହରର ଲୋକ ନୁହନ୍ତି ଏବଂ ପୁରୀ ସହରକୁ ସେମାନେ ସପ୍ଲାଏ କରୁଛନ୍ତି ଡ୍ରଗ୍ସ, ସେ ଦୁଇ ଜଣ ସପ୍ଲାୟରକୁ ଆମେ ଧରିବାରେ ସକ୍ଷମ ହେଇଥିଲୁ ଏବଂ ତାଙ୍କ ପାଖରୁ 100 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି ଏବଂ ସେମାନଙ୍କୁ ତାଙ୍କ ପାଖରୁ ଆଉ କିଛି ଟଙ୍କା ଏବଂ ତାଙ୍କର ମୋବାଇଲ ଫୋନ୍ ସବୁ ଜବତ ହେଇଛି। ଆଉ ସେମାନଙ୍କୁ ଦୁଇ ଜଣଙ୍କୁ ଗିରଫ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାହେଉଛି। ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସମ୍ପଦ କୁମାର ଦାସ, ସେ ହେଉଛି କୁସୁପୁର ଗୋପର ସେ ବ୍ୟକ୍ତି ଏବଂ ଆଉ ଜଣେ ହେଉଛନ୍ତି ପପୁ ଏଲିଆସ୍ କମଳ କିଶୋର ପଣ୍ଡା, ତାଙ୍କ ଘର ହେଉଛି ଶେରଗଡ଼ PS Khantapada, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର। ଏମାନେ ହେଉଛନ୍ତି ଆକ୍ଚୁଆଲି ସପ୍ଲାୟର୍ସ, ସେମାନେ ପେଡଲର୍ସ ନୁହନ୍ତି, ଏମାନେ ହେଉଛନ୍ତି ସପ୍ଲାୟର୍ସ। ଏମାନେ ପୁରୀ ସହରକୁ ଯେଉଁ ଡ୍ରଗ୍ ସପ୍ଲାଏ କରନ୍ତି ଆଉ ତେଣୁକରି ଆମେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏବଂ ଏଠି ଆପଣଙ୍କୁ ମୁଁ କହି ରଖେ ଯେ ଆମର ବର୍ତ୍ତମାନ ସୁଦ୍ଧା ଏହି ଚଳିତ ବର୍ଷ ଆମେ ଆପଣଙ୍କୁ ଇନଫର୍ମେସନ୍ ଆମେ ଦେଇଛୁ ଯେ 2020 ଏବଂ 2021ର ତୁଳନାତ୍ମକ ଭାବରେ ଦେଇଛୁ ଯେ ଆମେ 2021ରେ ବର୍ତ୍ତମାନ ସୁଦ୍ଧା 26ଟି ବ୍ରାଉନ୍ ସୁଗର କେସ୍ କରିସାରିଲୁଣି ଆଉ ସେଥିରେ 79 ଜଣ ବ୍ରାଉନ୍ ସୁଗର ପେଡଲର୍ସ ଏବଂ ସପ୍ଲାୟର୍ସ ଆମେ ଆରେଷ୍ଟ କରିଛୁ। 863 ଗ୍ରାମ ଆମେ ଜବତ କରିଛୁ ବ୍ରାଉନ୍ ସୁଗର ବର୍ତ୍ତମାନ ସୁଦ୍ଧା ଏବଂ କୋରେକ୍ସ ବିରୁଦ୍ଧରେ ବି ଆମର ଅଭିଯାନ ଜାରି ରହିଛି। ଆମେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା, ଏଇଟା କେବଳ ମୁଁ ପୁରୀ ସହର କଥା କହୁଛି, 108ଟି କେସ୍ ଆମେ ରୁଜୁ କରିଛୁ ଏବଂ 146 ଜଣ ଅଭିଯୁକ୍ତଙ୍କୁ ଆମେ ଆରେଷ୍ଟ କରିକି ଆମେ କୋର୍ଟକୁ ଚାଲାଣ କରିଛୁ। ଏଥିପାଇଁ ମୁଁ ପୁରୀର ଜନସାଧାରଣ, ଯେଉଁମାନେ ସଚେତନ ନାଗରିକ ଏବଂ ମିଡ଼ିଆ ଭାଇମାନଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି, ଯେଉଁମାନେ ଆମକୁ ବହୁତ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ମଝିରେ ମଝିରେ ପ୍ରୋଭାଇଡ଼ କରୁଛନ୍ତି ଏବଂ ମୁଁ ଆଶା କରୁଛି ଯେ ଏଭଳି ଇନଫର୍ମେସନ୍ ଆପଣମାନେ ଆମକୁ ମଝିରେ ଦେବେ, ଯଦ୍ୱାରା କି ଆମେ ମୁକ୍ତ କରିବା ପାଇଁ ଆମର ଯେଉଁ ଉଦ୍ୟମ ଅଛି ସେଥିରେ ଆମେ ସଫଳ ହେବୁ।
ସାର୍, ଗୋଟିଏ ଜିନିଷ ବାରମ୍ବାର ଗଣମାଧ୍ୟମ ତରଫରୁ ଅନୁରୋଧ ହେଲାଣି ଯେ କେବେ ବି ପୋଲିସ ମୂଳ ଜାଗାରେ ପହଞ୍ଚି ପାରୁନାହିଁ। ସବୁବେଳେ ପୋଲିସ ଆସିଓର କରୁଛି, କିନ୍ତୁ କେବେ ମୂଳରେ ଜାଗାରେ
ଏଥିରୁ ଯେଉଁ ଦୁଇ ଜଣ ଯେଉଁ ଆରେଷ୍ଟ ହେଇଛନ୍ତି, ଏଥିରୁ ଜଣେ ହେଉଛି ବାଲେଶ୍ୱରର ସପ୍ଲାୟର। ଆପଣ ଦେଖୁଥିବେ, ଏଥିରୁ ଜଣେ ହେଉଛନ୍ତି ବାଲେଶ୍ୱରର ସପ୍ଲାୟର। ତେଣୁ ଆପଣ ଜାଣିପାରୁଥିବେ ବାଲେଶ୍ୱର ସପ୍ଲାୟରରୁ କୁ ବି ଆମେ ଟ୍ରାକିଂ କରିକିରି ଆମେ ତାକୁ ଖବର ଲଗେଇକିରି ଆମେ ତାକୁ ଧରିପାରୁଛୁ।
ସାର୍, ଆମାଉଣ୍ଟ କମ ହେଇଯାଉଛି ସେ ଯେହେତୁ ଆପଣ ଯଦି ପେଣ୍ଠସ୍ଥଳରେ ପହଞ୍ଚିବା ବହୁତ ଗୁଡ଼ିଏ ଆମାଉଣ୍ଟର ମିଳିପାରନ୍ତା।
ନାଇଁ, ସେଇଟା ଆମେ ଇନଭେଷ୍ଟିଗେସନର ତଦନ୍ତ ପ୍ରକ୍ରିୟା ଭିତରେ ଅଛି। ଆପଣଙ୍କୁ ତଦନ୍ତ ଭିତରେ, ତଦନ୍ତ ସମୟରେ ମୁଁ ସବୁ ଜିନିଷ ଡିସକ୍ଲୋଜ୍ କରିପାରିବି ନାହିଁ। ଆମକୁ ଯେତେବେଳେ ଯିଏ ଯେଉଁଠି ଯେତେ ମିଳିଲେ, ଯେତିକି ଆମାଉଣ୍ଟ ମିଳିଲା, ଆମେ ସେତିକି ସିଜର କରୁଛୁ ଏବଂ ଆମେ ତାର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବୁ।
ଅର୍ବାନ ହାଟ ଇସ୍ୟୁଟା
ହେଇଛି, ତା ଉପରେ ବି ରେଡ୍ ହେଇଛି। ବର୍ତ୍ତମାନ ସୁଦ୍ଧା ସେଟା ଚାଲିଛି, ତାର ରେଡ୍ କଣ୍ଟିନ୍ୟୁ କରୁଛି।
ଫେରାର ଅଛି?
ଆଜ୍ଞା, ନାଇଁ, ଚାଲିଛି। ଆପଣ ଆମକୁ ପ୍ରୋଗ୍ରେସ୍ ହେଲେ ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ଆମେ ପ୍ରୋଗ୍ରେସରେ ଅଛୁ ଆଉ ପଜିଟିଭ୍ ପ୍ରୋଗ୍ରେସ୍ ଅଛି।
ଏବଂ ଖୁବ୍ ଶୀଘ୍ର ସକ୍ସେସ୍ ହେବ।
ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ, ଆପଣ ବିଶ୍ୱାସ କରନ୍ତୁ।
ତିନିଟା ଥାନା ପିପିଲି, ଗୋପ, କାକଟପୁର ବହୁତ ବ୍ରାଉନ୍ ସୁଗାର କାରବାର ହେଉଛି, କିନ୍ତୁ ସେଠି କୌଣସି ବି କେସ୍ ହେଉନି।
ଆଜ୍ଞା। ପିପିଲିରେ ପିପିଲିରେ ଆପଣ ବୋଧେ ଗତ ସପ୍ତାହରେ ଗୋଟେ କେସ୍ ହେଇଥିଲା ପିପିଲିରେ।
ମ୍ୟାକ୍ସିମମ୍ କେସ୍ ଏଇ ତିନିଟା ଜାଗାରେ। ଯାହା ହେଇଛି ଛୋଟ, ବହୁତ ଛୋଟ କେସ୍ ତା
ପିପିଲିରେ ଗୋଟେ ହେଇଥିଲା। ଏଠି ଯେଉଁ ସପ୍ଲାୟର ଯେଉଁ ଜଣେ ଅଛନ୍ତି, ଜଣେ ଗୋପର ଅଛନ୍ତି।
ଗୋପର ଅଛନ୍ତି।
ଆଉ ଗତକାଲି ଆମେ ନିମାପଡ଼ାରୁ ଗୋଟେ 50 ଗ୍ରାମର ବ୍ରାଉନ୍ ସୁଗର ବି ଜବତ ହେଇଥିଲା। ଆଉ ନିମାପଡ଼ାର ପରଦିନ ଜବତ ହେଇଥିଲା, ଗତକାଲି ସେ ତାକୁ ମାନେ କରାଯାଇଛି।
କାକଟପୁରରେ ବି ସାର୍ ଅଛି।
ସାର୍, ଆଉ ଗୋଟେ କଥା ହେଲା, ସାର୍, କାଲି ଗୁଡ଼ି ଉଡ଼ିକି ଜଣେ ବ୍ୟକ୍ତିଙ୍କର ବେକ କଟିଛି।
କାକଟପୁରରେ ବି ଆମେ
ପୁରୀରେ କୋଉ ଭଳିଆ ପଦକ୍ଷେପ ନିଆଯିବ ଗୁଡ଼ି ଉଡ଼ା କଟକଣା ଉପରେ? ଏଇ
ଏଇଟା ଆମ ନଜର। କୁମାରପଡ଼ା ଥାନାରେ ଗୋଟେ ମକଦ୍ଦମା ବି ରୁଜୁ ହେଇଛି।
ଆଉ ଆମେ ତାକୁ ବହୁତ ଗୁରୁତ୍ୱର ସହିତ ନେଉଛୁ ଏବଂ ଆମେ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଏଭଳି ବିକ୍ରି କରୁଛନ୍ତି ସେ ଗୁଡ଼ି, ସେଇଭଳି ସୂତା ଯେଉଁଟା ବ୍ୟାଣ୍ଡ ଜିନିଷ ଯେଉଁମାନେ ବିକ୍ରି କରୁଛନ୍ତି, ତାଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଉଛୁ ଏବଂ ଆମେ ସବୁ ଥାନାକୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଯେଉଁଠି ସବୁ ଏଭଳି ସପ୍ଲାଏ ହେଉଛି ବା ଯେଉଁଠି ବିକ୍ରି ହେଉଛି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତା ବାଦ ଯେଉଁମାନେ ଉଡ଼ଉଛନ୍ତି, ବା ଇଏ କରୁଛନ୍ତି।
ସାର୍, ବଡ଼ ଦାଣ୍ଡ ଉପରେ ସାର୍, ବଡ଼ ଦାଣ୍ଡ ଉପରେ ଯେଉଁ ଉଡ଼ଉଛନ୍ତି, ଗୁଡ଼ି ଉଡ଼ଉଛନ୍ତି, ତାଙ୍କ ପାଇଁ ପେଟ୍ରୋଲିଂ ବ୍ୟବସ୍ଥା କିମ୍ବା ଭ୍ୟାନ୍ ବ୍ୟବସ୍ଥା?
ନିଶ୍ଚିତ ଭାବରେ କରାଯିବ ଏବଂ ୟାକୁ ଯେମିତି ପ୍ରତିହତ କରିହେବ, ଆମେ ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବୁ।
ସାର୍, ଏଇଟା ମାଛ ଜାଲ ସୂତାରେ ବିଶେଷ କରି ଗୁଡ଼ି ଉଡ଼ୁଛି। ତେଣୁ ମାଛ ଜାଲ ଯେଉଁମାନେ ବିକୁଛନ୍ତି, ବିଶେଷ କରି ତାଙ୍କ ଉପରେ
ଯାହାକି ଲୋକମାନେ
ଆମେ ସବୁ ଥାନାକୁ ଏ ବିଷୟରେ ସଚେତନ କରାଇବା। ଆପଣ ଭଲ ଇନଫର୍ମେସନ୍ ଦେଲେ। ଆମେ ଏଇ ବିଷୟରେ ସବୁ ଥାନାକୁ ବର୍ତ୍ତମାନ ଗୋଟେ ଆମେ ସମ୍ପର୍କ କରିକି ସମସ୍ତଙ୍କୁ ସଚେତନ କରାଇବା ଏବଂ ଲୋକଙ୍କୁ ବି ଆମେ ଆପିଲ୍ କରିବା ଯେ ସେମାନେ ଏଭଳି ବିପଦପୂର୍ଣ୍ଣ କାମ କରନ୍ତୁ ନାହିଁ।
ସାର୍, 28, 29, 30 ଏ 3 ଦିନ ନିଶ୍ଚିତ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ।
ଆଜ୍ଞା।
ଆଗକୁ ଯଦି ବା 31, 1, 2 ବନ୍ଦ ରହିଛି, କିନ୍ତୁ ଆଜିର ଗହଳିକୁ ଆପଣ ଦେଖିପାରୁଥିବେ କିଭଳି ଭାବେ ମନ୍ଦିର।